ଫିଟୁଛି ଅନ୍ଧାରୀ ସୁଡ଼ଙ୍ଗର ରହସ୍ୟ। ଉଦ୍ଧାର ପରେ ଅଙ୍ଗେନିଭା ଅନୁଭୂତି ବଖାଣୁଛନ୍ତି ଶ୍ରମିକ। ଓଡ଼ିଆ ଶ୍ରମିକ କହିଲେ, ମୁଢ଼ି ଖାଇ ବଞ୍ଚିଥିଲେ 10 ଦିନ, ମୋବାଇଲରେ ଦେଖୁଥିଲେ ମୁଭି, ଯୋଗ କରାଉଥିଲେ ଟିମ୍ ଲିଡର ଗବ୍ବର। ଆଉ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସମସ୍ତଙ୍କୁ ନିଆଗଲା ଋଷିକେଶ ଏମ୍ସ। ବିଜ୍ଞାନ ଏବଂ ଈଶ୍ୱର ବିଶ୍ୱାସ ଶ୍ରମିକଙ୍କୁ ଦେଲା ନୂଆ ଜୀବନ। ଉତ୍ତରାଖଣ୍ଡ ଉତ୍ତରକାଶୀ ବୈକନାଗ ବାବାଙ୍କୁ ଡାକୁଥିଲେ ରେସ୍କ୍ୟୁ ଟିମ୍। ଅଷ୍ଟ୍ରେଲୀୟ ବିଶେଷଜ୍ଞଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭିକେ ସିଂ କରିଥିଲେ ପୂଜାର୍ଚ୍ଚନା। ବାବାଙ୍କ ବାଣୀ ସତ ହେବା ପରେ ଲୋକଙ୍କ ଭିତରେ ଚର୍ଚ୍ଚା। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଗୁରୁବାର ଅବପାତ ପରବର୍ତ୍ତୀ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ଗତିପଥ ସ୍ପଷ୍ଟ କରିନି ଆଇଏମ୍ଡି। 3 ତାରିଖରୁ ରାଜ୍ୟରେ ବଦଳିପାରେ ପାଗ। 7 ଜିଲ୍ଲାପାଳଙ୍କୁ ଚିଠି ଲେଖି ଚାଷୀମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଆଉ 5 ବର୍ଷ ମିଳିବ ମାଗଣା ଚାଉଳ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ଯାଏଁ ବୃଦ୍ଧି। ଉପକୃତ ହେବେ 81 କୋଟି ଲୋକ। 15,000 ଏସ୍ଏଚ୍ଜି ଗ୍ରୁପକୁ ଡ୍ରୋନ୍ ଦେବା ପାଇଁ ନିଷ୍ପତ୍ତି। ଚାକିରି କାଳରେ ଆକ୍ଟିଭ, ପଲିଟିକ୍ସରେ ବି ଆକ୍ଟିଭ। ପାଣ୍ଡିଆନ, ଅପରାଜିତା, ବିଜୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା। 24 ନିର୍ବାଚନରେ ତିନି ଦଳର ସେନାପତି ହେବେ କି ଏକ୍ସ ବ୍ୟୁରୋକ୍ରାଟ? ତିନି ନେତା ଦଳ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା। ଆଇଆଇସିଙ୍କ ବେଆଇନ ଗଞ୍ଜେଇ ଚାଲାଣ ଲିଙ୍କ। ଗିରଫ ପରେ ଖୋଲୁଛି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ବେଆଇନ ସମ୍ପତ୍ତିର ପେଡ଼ି। ଏଯାଏଁ ଜବତ ହେଲାଣି 37 ଲକ୍ଷରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଲତାଡ଼ ଜାରି।